ନମସ୍କାର, ମୁଁ ସୁନୀଲ ପ୍ରଧାନ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଟପିକ୍ ନେଇକି ଆସିଛି। ସେଇଟା ହେଉଛି "What is success?" ସଫଳତାର ମାନେ କ'ଣ? ତ ୟାର ଆକ୍ଚୁଆଲ୍ ଡିକ୍ସନାରୀ ମିନିଂ ହେଲା, "The accomplishment of your aim or purpose is called success." ତାର ମାନେ ହେଲା, ଆପଣଙ୍କର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟର ପୂରଣ କରିବାକୁ ସଫଳତା କୁହାଯାଏ। ଆଉ ଗୋଟେ ବଢ଼ିଆ ଡେଫିନେସନ୍ ଅଛି, "Success is not a end result, it is a journey." ତାର ମାନେ ହେଲା, ଗୋଟେ ପର୍ଟିକୁଲାର ପଏଣ୍ଟରେ ଆମେ ସକ୍ସେସ୍ ପାଆନ୍ତି ତାହା ନୁହେଁ, ଏଇଟା ଗୋଟେ ଲମ୍ବା ଯାତ୍ରା, ଏଇଟା ଗୋଟେ ଜର୍ଣ୍ଣି। ତୃତୀୟରେ ହେଲା, "Walk with joy is a success." ତାର ମାନେ ହେଉଛି, ପ୍ରତି ମୁହୂର୍ତ୍ତରେ ଆନନ୍ଦର ସହିତ ବଞ୍ଚିବା ହେଉଛି ସଫଳତା। ତ ଆପଣଙ୍କୁ ମୁଁ ଏଠି ସକ୍ସେସ୍ର ମିନିଂ ଉପରେ କିଛିଟା ଜିନିଷ କହିଲି, କିନ୍ତୁ ଆକ୍ଚୁଆଲି ଆମେ ସକ୍ସେସ୍କୁ ଦୁଇ ପ୍ରକାରରେ ଡିଭାଇଡ଼ କରିପାରିବା। ସେଟା ହେଉଛି external success and internal success. ତ ଯାହା ବି ଆମେ ଡେଫିନେସନ୍ କହିବା, ଆଇଦର ସେଟା ଏକ୍ସଟର୍ନାଲ୍ ଅର୍ ଇଣ୍ଟରନାଲ୍। ତ ତା ଉପରେ ଆମେ ଟିକେ ଗୁରୁତ୍ୱ ଦେବା ଯେ ଏକ୍ଜାକ୍ଟଲି ଇଣ୍ଟରନାଲ୍ ସକ୍ସେସ୍ କ'ଣ ଆଉ ଏକ୍ସଟର୍ନାଲ୍ ସକ୍ସେସ୍ କ'ଣ। ତ ଫାର୍ଷ୍ଟ ଆମେ ବୁଝିବା what is external success. External success ମାନେ ଗାଡ଼ି, ବଙ୍ଗଲା, ବ୍ୟାଙ୍କ ବାଲାନ୍ସ। ଏଇଟା ନିହାତି ଭାବରେ ଆପଣମାନଙ୍କୁ ଦରକାର। କିଛି ବି ଜିନିଷ ଆପଣ ଯଦି ଆକମ୍ପ୍ଲିସ୍ କରିବାକୁ ଚାହୁଁଛନ୍ତି, ଏସବୁ ଜିନିଷ ନିହାତି ଭାବେ ଦରକାର। ଆପଣଙ୍କର ଯଦି ବେସିକ୍ ନିଡ଼୍ସ, ଆପଣ ଖାଇବା, ଆପଣଙ୍କର କମ୍ୟୁଟ୍, ସବୁଥିପାଇଁ ଆପଣଙ୍କୁ ପଇସା ଦରକାର, ତେଣୁ ବ୍ୟାଙ୍କ ବାଲାନ୍ସ ଦରକାର, ରାଇଟ୍? ସୋ ଏଇଟା ହେଉଛି ଏକ୍ସଟର୍ନାଲ୍ ସକ୍ସେସ୍, ଯେଉଁଟାକି ଆପଣଙ୍କର ବାହାରେ, ଆଉ ସେଟା ନହେଲେ ବି ଆପଣ ଚଳିପାରିବେନି। ତ ସେଇଟା ହେଉଛି ଏକ୍ସଟର୍ନାଲ୍ ସକ୍ସେସ୍। ଆପଣମାନେ ବୁଝିପାରୁଥିବେ କ'ଣ। ତ ତାକୁ ଆଚିଭ୍ କରିବା ପାଇଁ ବିଭିନ୍ନ ପ୍ରକାର ଫର୍ମୁଲା ଅଛି। ଆପଣ ଇଣ୍ଟରନେଟ୍ରେ ବିଭିନ୍ନ ପ୍ରକାର "how to get success in life" ଆପଣ ସର୍ଚ୍ଚ କରନ୍ତୁ, ବହୁତ ପ୍ରକାରର ଆପଣଙ୍କୁ କଣ୍ଟେଣ୍ଟ ସେଠି ମିଳିଯିବ। ତ ଏକ୍ସଟର୍ନାଲ୍ ସକ୍ସେସ୍କୁ ପାଇବା ପାଇଁ ଆପଣଙ୍କୁ ଚାରିଟା ଜିନିଷ ଦରକାର। ଫାର୍ଷ୍ଟ ହେଉଛି ଗୋଲ୍ ସେଟ୍, ତାପରେ ହେଉଛି implement, review and then improvise. Goal set ମାନେ ଗୋଟେ ପର୍ଟିକୁଲାର ଜିନିଷ ଆମେ ଗୋଲ୍ ସେଟ୍ କଲେ ଯେ ଏଇ ପର୍ଟିକୁଲାର ଟାଇମ୍ ପିରିୟଡ଼ ଭିତରେ ଆକୁ ମୁଁ କମ୍ପ୍ଲିଟ୍ କରିବି। ତ ତାକୁ ଆମେ ଇମ୍ପ୍ଲିମେଣ୍ଟ କରିବା। ଖାଲି ଗୋଲ୍ ସେଟ୍ କରିଦେଲେ ହେବନି, ଆମକୁ ସେଇ ପର୍ଟିକୁଲାର ଟାଇମ୍ ପିରିୟଡ଼ରେ ତାକୁ ଇମ୍ପ୍ଲିମେଣ୍ଟ କରିବାର ଅଛି। ତ କ'ଣ ଆପଣଙ୍କର ଭୁଲ ହେଲା, ତାକୁ ଆମେ ରିଭ୍ୟୁ କରିବା। ତାପରେ ରିଭ୍ୟୁ କଲା ପରେ ଆମେ ତାକୁ ଇମ୍ପ୍ରୋଭାଇଜ୍ କରିବା। ଯାହା ବି କିଛି ପ୍ରୋବ୍ଲେମ୍ ରହିଲା, ଆମେ ନେକ୍ସଟ ସାଇକେଲରେ ତାକୁ ଇମ୍ପ୍ରୋଭାଇଜ୍ କରିବା। ତ ଏଇଟା ହେଉଛି ଗୋଟେ ସିମ୍ପଲ୍ ଫଣ୍ଡା ଯେ ଏକ୍ସଟର୍ନାଲ୍ ସକ୍ସେସକୁ କେମିତି ଆଚିଭ୍ କରାଯାଏ। କିନ୍ତୁ ଯେତେ ଯାହା କଲେ ବି ଆପଣ ସେ ପର୍ଟିକୁଲାର ଗୋଲ୍ ପାଖକୁ ବେଳେବେଳେ ପହଞ୍ଚି ପାରନ୍ତି ନାହିଁ। ତାର କାରଣ ହେଲା, you still don't know what is internal success. ତ ଇଣ୍ଟରନାଲ୍ ସକ୍ସେସ୍ କ'ଣ ତାହେଲେ? ତ ଇଣ୍ଟରନାଲ୍ ସକ୍ସେସ୍ ଜାଣିବା ପୂର୍ବରୁ ଆମେ ଫାଷ୍ଟ ସକ୍ସେସ୍ର ବେସିକ୍ସ ଜାଣିବା ଦରକାର ଯେ ସକ୍ସେସଟା ଆକ୍ଚୁଆଲି କ'ଣ, why we need success in the first place. ତ ଆମକୁ ସକ୍ସେସ୍ କାହିଁକି ଦରକାର? ଆପଣ ଥରେ ଏଇ ଭିଡ଼ିଓଟିକୁ ପଜ୍ କରିକି 2-3 ସେକେଣ୍ଡ ଭାବନ୍ତୁ ଯେ ଆକ୍ଚୁଆଲି ସକ୍ସେସ୍ ଆପଣଙ୍କୁ କ'ଣ ପାଇଁ ଦରକାର। ମ୍ୟାକ୍ସିମମ୍ ଚାନ୍ସ ଆପଣ ଆନ୍ସର୍ ପାଇଥିବେ ଯେ କେବଳ ଖୁସି ପାଇଁ। ତ ଆମେ ସକ୍ସେସ୍ ବି ପାଉଛନ୍ତି ସେଇଥିପାଇଁ। ଅଲ୍ଟିମେଟଲି ଆମର ଗୋଲ୍ ହେଉଛି ହାପିନେସ୍। ତ happiness is directly proportional to success. ତ ଯେତେ ବଡ଼ ସକ୍ସେସ୍ ଆପଣଙ୍କୁ ମିଳିବ, ସେତେ ବେଶୀ ଆପଣ ଖୁସି ହେବେ, ଠିକ୍? କିନ୍ତୁ ଆକ୍ଚୁଆଲି ସେଇଟା ହୁଏନି। ଆପଣ ଯେତେ ଅଧିକା ସକ୍ସେସ୍ ପାଇ ପାଇ ଚାଲନ୍ତି, ଆପଣ ଖୁସି ସେତିକି ଦବେଇ ଦବେଇ ଚାଲନ୍ତି। ତାପରେ ଆଉ ଗୋଟେ ଜିନିଷ ହେଲା, how long that happiness last when you achieve your aim. ତ ଆପଣଙ୍କର ଏମ୍ ଆପଣ ଆଚିଭ୍ କରିସାରିଲା ପରେ ସେ ଏମ୍ର ଆଚିଭମେଣ୍ଟଟା ପାଇଁ ଯେଉଁ ଖୁସି ଆପଣ ପାଆନ୍ତି, ସେଇଟା କେତେ ଦିନ ପର୍ଯ୍ୟନ୍ତ ରହେ? ଆଉ ସେ ଏମ୍ଟା ପାଇବା ପାଇଁ ଯେତିକି ଦିନ ଆପଣଙ୍କୁ ଲାଗିଲା, ଥ୍ରୁ ଆଉଟ୍ that journey ଆପଣ କେତେ ଖୁସି ଥିଲେ ଯାହା କାମ ଆପଣ କରୁଥିଲେ? ଆପଣ ନିଜକୁ ପଚାରନ୍ତୁ। ତ ଏଇ ଯେଉଁ କୋଶ୍ଚିନ୍ର ଆନ୍ସର୍ ଆପଣଙ୍କ ପାଖରେ ଯଦି ନୋ ଅଛି, ମାନେ ନାହିଁ, ତାହେଲେ ଯେତେ ବଡ଼ ସକ୍ସେସ୍ ବି ଆପଣ ବାହାରେ ଦେଖାଉଥିଲେ ବି ଆପଣ ଇଣ୍ଟରନାଲି ଫିଲ୍ କରିବେ ଯେ ଆପଣ ଅନସକ୍ସେସଫୁଲ୍। ତ ଏଇ ଦୁଇଟା ପର୍ଟିକୁଲାର ଷ୍ଟେଟମେଣ୍ଟରୁ ଆମେ ଇଣ୍ଟରନାଲ୍ ସକ୍ସେସ୍ର କିଛି ଗ୍ଲାନ୍ସ ପାଇପାରିବା, ଯେମିତିକି "Walk with joy is success." ମାନେ ସେଇ ପର୍ଟିକୁଲାର ଏମ୍କୁ ପାଇବା ପାଇଁ ଆପଣ ଥ୍ରୁ ଆଉଟ୍ ଯେଉଁ ଜର୍ଣ୍ଣି, ହାଉ you feel, ମାନେ ଆମେ କେମିତି ଫିଲ୍ କରୁଛନ୍ତି। ସେଠି ଯଦି ଆମେ ନିଜକୁ ଟର୍ଚର କରୁଛନ୍ତି, then that is not success. Ultimately you are torturing yourself. Walk with joy is a continuous process. ସେ ପର୍ଟିକୁଲାର ଏମ୍କୁ ପାଇବା ପାଇଁ ଥ୍ରୁ ଆଉଟ୍ ଦ ଜର୍ଣ୍ଣି ଆମେ ଖୁସି ଅଛନ୍ତି କି? ମୁଁ ଆପଣମାନଙ୍କୁ ଆଉ କିଛିଟା ପଏଣ୍ଟ କହିବି, ଯେଉଁଥିରେ କି ଆପଣ କିଛିଟା ଆଭାସ ପାଇପାରିବେ what is internal success. କ'ଣ ପାଇଁ ଇଣ୍ଟରନାଲ୍ ସକ୍ସେସ୍ ଏତେ ଇମ୍ପୋର୍ଟାଣ୍ଟ? ଇମ୍ପୋର୍ଟାଣ୍ଟ ଏଇଥିପାଇଁ ଯେ ଏକ୍ସଟର୍ନାଲ୍ ସକ୍ସେସ୍ ଯେଉଁଟା ଆପଣ ଭାବୁଛନ୍ତି ଯେ ମୁଁ ଏଇ ଜିନିଷଟା ଆଚିଭ୍ କରିବି, ତାକୁ ପାଇବା ପାଇଁ ଇଣ୍ଟରନାଲ୍ ସକ୍ସେସ୍ ବହୁତ ଭାବରେ ଦରକାର। Internally we should be successful first, then we will go for external success. ତ ଇଣ୍ଟରନାଲ୍ ସକ୍ସେସ୍ ଆକ୍ଚୁଆଲି କ'ଣ? Internal success tells you how successful you are right now. ତ ବର୍ତ୍ତମାନ ଆପଣ କେତେ ସକ୍ସେସଫୁଲ୍, ସେଇଟା ଇଣ୍ଟରନାଲ୍ ସକ୍ସେସ୍ ଆପଣଙ୍କୁ କୁହେ। ଯେମିତିକି ଫର୍ ଏକ୍ଜାମ୍ପଲ୍, ଆପଣଙ୍କ ପାଖରେ ଗୋଟେ ବାଇକ୍ ଅଛି, ସେଇଟା ଆପଣଙ୍କ ପାଖରେ ବର୍ତ୍ତମାନ ଅଛି। ଆପଣ କମ୍ୟୁଟ୍ କରିପାରୁଛନ୍ତି, ଗୋଟେ ଜାଗାକୁ ଯିବାକୁ ଚାହିଁଲେ ଆପଣ ଯାଇପାରୁଛନ୍ତି।
ବହୁତ ଲୋକ ଅଛନ୍ତି ତାଙ୍କ ପାଖରେ ନାହିଁ। ଯଦି ଆପଣଙ୍କ ପାଖରେ ବାଇକ୍ ନାହିଁ, ଇଭେନ୍ ସାଇକେଲଟା ତ ଅଛି। ବହୁତ ଲୋକଙ୍କ ପାଖରେ ସାଇକେଲ ବି ନାହିଁ। ତ ଆଉ ଗୋଟେ ଏକ୍ଜାମ୍ପଲ୍ ହେଲା, ଆପଣଙ୍କ ପାଖରେ ଗୋଟେ ଭଲ ହାର୍ଟ ଅଛି, ଗୋଟେ ଭଲ କିଡ଼ନୀ ଅଛି ଆପଣଙ୍କ ପାଖରେ, ତାର ଦାମ ବହୁତ ଅଧିକା। ତ right now you are successful. First ସେଇ ଜିନିଷ ଆମକୁ ଭାବିବାର ଅଛି ଯେ ବର୍ତ୍ତମାନ ମୁଁ successful, so internally I should be successful first before even start the journey of my external success. If not, ultimately you will feel unsuccessful at the end. ତ ଏଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଚାହୁଁଛି। ଯେମିତିକି ଆପଣ ବର୍ତ୍ତମାନ ୟଙ୍ଗ ଅଛନ୍ତି, ତ କିଛି ଦିନ ପରେ ଆପଣ ୟଙ୍ଗ ରହିବେନି, ଆପଣ ବୁଢ଼ା ହେଇଯିବେ। Already internally you are successful. ଆପଣ କିଛି ଗୋଟେ ଜିନିଷ କରିପାରିବେ ଯେଉଁଟା ଗୋଟେ ବୁଢ଼ା ଲୋକ କରିପାରିବନି। ସପୋଜ୍ ଆପଣଙ୍କ ପାଖରେ ହାତ ଅଛି, ବହୁତ ଲୋକଙ୍କ ପାଖରେ ହାତ ନାହିଁ, ବହୁତ ଲୋକଙ୍କ ପାଖରେ ଆଖି ନାହିଁ। ତ ସେମାନେ ସେ ଜିନିଷ ଆଚିଭ୍ କରିପାରିବେନି ଯେଉଁଟା ଆପଣ ବର୍ତ୍ତମାନ ଆଚିଭ୍ କରିପାରିବେ। ତ ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି। ସପୋଜ୍ ଜଣେ ବୁଢ଼ା ଲୋକ, ତାର କ'ଣ ଅଧିକାର ନାହିଁ ସେ ବି ସକ୍ସେସଫୁଲ୍ ଫିଲ୍ କରିବାର? ହଁ, ଇଣ୍ଟରନାଲି ସେ ବି ସକ୍ସେସଫୁଲ୍ ଫିଲ୍ କରିପାରିବ। ସେ ବି ନିଜକୁ କୋଶ୍ଚିନ୍ ପଚାରିପାରିବ ଯେ ବର୍ତ୍ତମାନ ପାଇଁ ମୋ ପାଖରେ କ'ଣ ଅଛି? ଯଦି ଗୋଟେ ବୁଢ଼ା ଲୋକ ଜଷ୍ଟ ବେଡ୍ ରିଡେନ୍ ହେଇକି ଅଛି, ସେ ନିଜକୁ ଫିଲ୍ ସକ୍ସେସ୍ ଏଇଥିପାଇଁ କରିପାରିବ ଯେ he can breathe, he can talk, ସେ କାହାକୁ କହିପାରିବ। ଆଉ କିଛି ଦିନ ପରେ ସେ ସେଇଟା ବି କରିପାରିବନି, ସେ ବ୍ରିଥ୍ ବି କରିପାରିବନି। ତ ଏଭ୍ରି ମୁମେଣ୍ଟ ଆମ ଲାଇଫ୍ରେ ଆମେ ସକ୍ସେସଫୁଲ୍ ହେଇପାରିବା। ବର୍ତ୍ତମାନରେ I am successful, you have to tell yourself. ଆପଣଙ୍କୁ ନିଜକୁ କହିବାର ଅଛି ଯେ ମୁଁ ସକ୍ସେସଫୁଲ୍ ବର୍ତ୍ତମାନରେ। ସେଇଟା ହେଉଛି internal success. Internal success tells you how happy and joyful you can be right now. ବର୍ତ୍ତମାନରେ ଆପଣ କେତେ ହାପି ଆଉ ଜୟଫୁଲ୍ ରହିପାରିବେ, ସେଇଟା ଇଣ୍ଟରନାଲ୍ ସକ୍ସେସ୍ ଆପଣଙ୍କୁ ବତାଏ। ଇଣ୍ଟରନାଲ୍ ସକ୍ସେସ୍ ଆପଣଙ୍କୁ ବର୍ତ୍ତମାନ ବିଷୟରେ ଆଭାସ କରାଏ। It also tells you about the external success where you will not regret later on. Internal success ଆପଣଙ୍କୁ ଏଟା ବି ବତାଏ କେମିତି ଆମେ ଏକ୍ସଟର୍ନାଲ୍ ସକ୍ସେସ୍କୁ ଆଚିଭ୍ କରିବା। ଆମେ ଆଚିଭ୍ କରିବା, କିନ୍ତୁ ପରେ ରିଗ୍ରେଟ୍ କରିବାନି ଯେ ଏଇଟା ପାଇଁ ମୁଁ ମୋ ଟାଇମ୍ ଲସ୍ କରିଦେଲି। ସକ୍ସେସ୍ଟା ଆମର ପୁରା ଡିପେଣ୍ଡ କରୁଛି ଆମର ଏମ୍ ଉପରେ। ଯେତେ ବଡ଼ ଆପଣଙ୍କର ଏମ୍ ରହିବ, ସେତେ ବଡ଼ ଆପଣଙ୍କର ସକ୍ସେସ୍ ରହିବ। ତେଣୁ କେୟାରଫୁଲି ଚୁଜ୍ your aim. ଗୋଟେ ଏକ୍ଜାମ୍ପଲ୍ କହିବି। ସପୋଜ୍ ତେନ୍ଦୁଲକର, ତାର ଏମ୍ ହେଉଛି ୱାର୍ଲଡ଼ କପ୍ ଜିତିବା। ସେଟା ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ଥ୍ରୁ ଆଉଟ୍ ଦ ଜର୍ଣ୍ଣି ଯେତେ ପ୍ରୋବ୍ଲେମ୍ ହେଲେ ବି ସେ ଜର୍ଣ୍ଣିଟାକୁ କେମିତି ଏନ୍ଜୟ କରେ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଯେମିତିକି ତାର ଏନ୍ଜୟମେଣ୍ଟ ହେଉଛି ବ୍ୟାଟିଂ କରିବା, କ୍ରିକେଟଟା ଖେଳିବା ଇଟସେଲ୍ଫ ବହୁତ ଏନ୍ଜୟେବୁଲ୍ ତା ପାଇଁ। ବହୁତ ପ୍ରକାର ପ୍ରୋବ୍ଲେମ୍ ସେ ଫେସ୍ କରିଥିବ, କିନ୍ତୁ କେବେ ସେ ରିଗ୍ରେଟ୍ କରିବନି। କାହିଁକି ନା ସେ ତାର ଏମ୍ ପ୍ରପର୍ ଚୁଜ୍ କରିଛି। ଇନଫ୍ୟାକ୍ଟ ଆପଣ ଫେଲୁଅର୍ ଏଇଥିପାଇଁ ବି ହୁଅନ୍ତି ଯେ ଆପଣ କମ୍ପ୍ଲିଟ୍ କରିପାରନ୍ତିନି ଗୋଟେ ଟାସ୍କ। କ'ଣ ପାଇଁ? ଆପଣ ଏନ୍ଥୁଜିଆଷ୍ଟିକ୍ ନୁହେଁ। ତ ସେଥିପାଇଁ ଆପଣ ଗୋଲ୍ ସେଟ୍ କିମ୍ବା ଏମ୍ ଚୁଜ୍ କରିବା ବେଳକୁ ବହୁତ କେୟାରଫୁଲ୍ ରୁହନ୍ତୁ। ତ ଆଉ ଗୋଟେ ଜିନିଷ ହେଲା ଯେ don't be slaves of others' aim. ଆପଣ ଯେତେବେଳକୁ ଆପଣଙ୍କର ଏମ୍ ସେଟ୍ କରୁଛନ୍ତି, ଜେନେରାଲି ଆମେ ବାହାରକୁ ଦେଖିକି ଏମ୍ ସେଟ୍ କରନ୍ତି ଯେ ଇଏ କ୍ରିକେଟ୍ ଖେଳୁଛି ନା, ମୁଁ ବି କ୍ରିକେଟ୍ ଖେଳିବି, ମୁଁ ବି ସକ୍ସେସଫୁଲ୍ ହେବି ତା ଭଳିଆ। ନା ଇଏ ଭଲ ଜିମ୍ନାସିୟମ୍ କରୁଛି, ତ ମୁଁ ବି ସେଇ ଜିନିଷ କରିବି, ମୁଁ ବି ତା ଭଳିଆ କରିବି। ଆକ୍ଚୁଆଲି ନିଜକୁ ଆମେ କେତେବେଳେ ଇଭାଲୁଏଟ୍ କରୁନାହାନ୍ତି ଯେ ଆକ୍ଚୁଆଲି ଆମେ କ'ଣ ଚାହାନ୍ତି, ଆମେ କ'ଣ ପାଇଁ ଏ ଦୁନିଆକୁ ଆସୁଛନ୍ତି। ତ ମୁଁ ଏଇ ପର୍ଟିକୁଲାର କାମ ଯଦି କରିଲି, ସେଥିପାଇଁ ମୁଁ ଏନ୍ଥୁଜିଆଷ୍ଟିକ୍ କି? ଥ୍ରୁ ଆଉଟ୍ ଦ ପ୍ରୋସେସ୍ ମୁଁ ଏଇ ଏମ୍କୁ ଆଚିଭ୍ କରିବା ପାଇଁ ଯେଉଁ ଡେଲି କାମ ମୁଁ କରିବି, ସେଥିରେ ମୁଁ ଖୁସିରେ ରହିବି କି? ସେଟା ମୁଁ ଏନ୍ଜୟ କରିବି କି? ଯଦି yes, then that is your goal, that is your aim. ତ ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି କୌଣସି ପ୍ରକାର ଡାଉଟ୍ ଅଛି, ଆପଣ କମେଣ୍ଟ ସେକ୍ସନରେ ବି ଜଣାଇ ପାରିବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ନମସ୍କାର।